So friends, good afternoon and welcome back to my YouTube channel, The Bartia Family Vlogs. So friends, ଆଜି ମୁଁ ଏକା ଏକା ଅଛି ଆଉ ଗେଲ୍ଲି ତ ସେପଟେ ରେଷ୍ଟ ନେଇଛନ୍ତି, କାହିଁକିନା ବର୍ତ୍ତମାନ ଦ୍ୱିପହର ହେଇଛନ୍ତି ଆଉ ଦ୍ୱିପହରରେ ଗେଲ୍ଲି ସେପଟେ ସବୁ କାମ ଧାମ ସାରିକି ଆଉ ଶୋଇଛନ୍ତି। ତ ଯେହେତୁ କାଲି ହ୍ୟାପି ହୋଲି, ତ ଆପଣମାନଙ୍କୁ ଆଡ଼ଭାନ୍ସଲି ହ୍ୟାପି ହୋଲି। ଆଉ ସାଙ୍ଗମାନେ, ଧୁମ୍ ମସ୍ତିରେ ସମସ୍ତେ ହୋଲି ଖେଳନ୍ତୁ ଆଉ ହର୍ବାଲ ହୋଲି ଖେଳନ୍ତୁ, ଯେମିତି କାହାର କିଛି କ୍ଷତି ନ ଘଟେ। କିନ୍ତୁ ସାଙ୍ଗମାନେ, ମୋ ମାଇଣ୍ଡକି ଏବେ ଗୋଟେ ଖୁରାପତି ଆଇଡ଼ିଆ ଆସିଛି ହେରି। ଆଉ ସେ ଆଇଡ଼ିଆଟା କ'ଣ ନା, ମୁଁ ଗେଲ୍ଲିଙ୍କ ସହିତ ପ୍ରାଙ୍କ କରୁଛି। ମାନେ ପ୍ରାଙ୍କ ଗୋଟେ ଭାବିଛି ଆଉ ପ୍ରାଙ୍କ କରିବା, କାହିଁକିନା ଗେଲ୍ଲି ତ ସେପଟେ ପୁରା ନିଦ୍ରାରେ, ଆଉ ତାଙ୍କ ସହିତ ଆଜି କ'ଣ ପ୍ରାଙ୍କ କରୁଛି ତ ଦେଖିବା। ତ ଆପଣମାନେ ପୁରା ମାନେ ଏଇ ଭିଡ଼ିଓକୁ ପୁରା ଜମା ସ୍କିପ୍ ନ କରି ପୁରା ଶେଷ ଯାଏ ଦେଖନ୍ତୁ, କେମିତି ମଜା ଆସିବ। ଆଉ ମୁଁ ଟ୍ରାଏ କରିବି ପୁରା ବେଷ୍ଟ ଦେବା ପାଇଁ, ଆଉ ଦେଖିବା କ'ଣ ହେଉଛି, କାହିଁକିନା ମୋ ପାଖରେ କ'ଣ ଅଛି ତ ମୁଁ ଦେଖାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଆପଣମାନେ ତ ମାନେ ଥମ୍ବନେଲ୍ ଆଉ ଟାଇଟଲରୁ ଜାଣିଯିବେନି କ'ଣ ପ୍ରାଙ୍କ। ଯେହେତୁ ମୁଁ ଆପଣମାନଙ୍କୁ ବି ୱିଶ୍ କରିସାରିଲିଣି, ଆପଣମାନେ ବି ଜାଣିଦେଲେଣି କ'ଣ ପ୍ରାଙ୍କଟା ହେବ। ମାନେ ହୋଲି ପାଇଁ ପ୍ରାଙ୍କଟା ହେବ। ମାନେ ମୋ ପାଖରେ ନିହାତି କିଛି ରଙ୍ଗୋଲି ଅଛି, ଆଉ ରଙ୍ଗୋଲି ନେଇକି ଗେଲ୍ଲି ଶୋଇଛନ୍ତି, ଆଉ ସେ ଶୋଇବା ଅବସ୍ଥାରେ ତାଙ୍କୁ କିଛି ରଙ୍ଗୋଲି ଲଗେଇଦେବା। ଆଉ କେମିତି ଲଗେଇବା କ'ଣ ଦେଖିବା। କିନ୍ତୁ ମୋତେ ଟିକେ ଡର ଲାଗୁଛି, କାହିଁକିନା ଆଉ ଗେଲ୍ଲି ହୁଏତ କାଳେ ରାଗିଯିବେ କ'ଣ, କାହିଁକିନା ଆପଣମାନଙ୍କର ହାଇ ଡିମାଣ୍ଡ ରହୁଛି, ଭାଇ କିଛି କିଛି ପ୍ରାଙ୍କ ନେଇକି ଆସ। ଆଉ ମୁଁ ଏ ଭିତରେ ବି ପ୍ରାଙ୍କ ଗୋଟେ ନେଇକି ଆସିଥିଲି, ଯେଉଁମାନେ ଦେଖିନାହାନ୍ତି ତ ଯାଇକି ଦେଖନ୍ତୁ, କାହିଁକିନା ଗେଲ୍ଲିକି ଲଙ୍କା ଖୁଆଇ ଦେଇଥିଲି ଆଉ ତାଙ୍କ ରିଆକ୍ସନଟା ଗୋଟେ ୟୁନିକ୍ ଥିଲା। ତ ଆଜି ପୁଣି ହୋଲି ପ୍ରାଙ୍କ କରୁଛି। ଆଉ ଖାଲି ମୋତେ ଏତିକି ଲାଗୁଛି, କାଳେ ଗେଲ୍ଲି ଉଠିଯିବେ କି ଆଉ ପ୍ରାଙ୍କଟା ଭଣ୍ଡୁର ହେଇଯିବ କି, ମାନେ ପ୍ରାଙ୍କ ସକ୍ସେସ୍ ହେବା ପୂର୍ବରୁ ଗେଲ୍ଲି ଯଦି ଉଠିଯିବେ ତାହେଲେ କ'ଣ ହେବ, ଏତେ ପରିଶ୍ରମଟା ମୋର ବେକାର ହେଇଯିବ। କାହିଁକିନା ସାଙ୍ଗମାନେ ଦେଖନ୍ତୁ, ମୋ ପାଖରେ ଅଛି କିଛି ରଙ୍ଗୋଲି, ଆ ଭିତରେ ବିଭିନ୍ନ ପ୍ରକାର ରଙ୍ଗୋଲି ଅଛି। ରଙ୍ଗୋଲିକି ବାହାର କରିକି ସବୁଥିରୁ ଅଳ୍ପ ଅଳ୍ପ ନେଇକି ଆଉ ଗେଲ୍ଲିଙ୍କ ମୁହଁରେ ଗୋଟେ ରଙ୍ଗୋଲି ଆଙ୍କିବା, ମାନେ ଗୋଟେ ମାନଚିତ୍ର ଆଙ୍କିଦେବା। ତ ଦେଖିବା କ'ଣ ହେଉଛି। ଏଇଟା ଯଦି ସକ୍ସେସ୍ ହେଇଗଲା ତାହେଲେ ମୋ ଉପରେ ତ ନିହାତି ମାଡ଼ ପଡ଼ିବ ମୋତେ ଯାହା ଲାଗୁଛି। ଆଉ ଗେଲ୍ଲି ପୁରା ରାଗିଯିବେ, କାହିଁକିନା ତାଙ୍କ ରେଷ୍ଟ ନେଇଛନ୍ତି ସବୁ କାମ ଧାମ ସାରିକି, ଆଉ ତାଙ୍କର ଯଦି ମୁଁ ନିଦ୍ରାଟା ଭଙ୍ଗ କରିବି ଆଉ ତାଙ୍କୁ ଯଦି ଏଭଳି ହଇରାଣ କରେ, ତାହେଲେ ସିଏ ତ ମୋତେ ଦିନେ ନା ଦିନେ ପୁଣି ପାନିସମେଣ୍ଟ ଦେବେ। ତ ଡେରି ନକରି ଜଲ୍ଦି ଜଲ୍ଦି ଆରମ୍ଭ କରିଦେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପାଖରେ କ'ଣ କ'ଣ କଲର୍ ଅଛି। ଇଏ 1, 2, 3, 4, 5, ଇଏ ରହିଲା 6, ଇଏ ରହିଲା ୟେଲୋ। ଏତେ ଯଦି କଲର୍ ଗେଲ୍ଲି ଦେହରେ ଲାଗିଯିବ ନା, ଖାଲି ମୋତେ ରେଡ଼ି ହେଇକି ରହିବାକୁ ପଡ଼ିବ, ମାଡ଼ ମୋ ପିଠିରେ ଜାଗା ଥିବାକୁ ପଡ଼ିବ, କାହିଁକିନା ଏତେ ଯଦି କଲର୍ ସବୁ ଲାଗିଯିବ ଗେଲ୍ଲି ହାତରେ ତାହେଲେ କେମିତି ଦେଖାଯିବ, ମୋତେ ଭାରି ଫନି ଲାଗୁଛି। ମାନେ ଭାବିଲେ ଗୋଟେ ହସ ଆସୁଛି। ଦେଖିବା କ'ଣ ହବ। ଏଥିରୁ ଟିକେ ଟିକେ ବାହାର କରିଦେବା। ଏଇ ସାଙ୍ଗମାନେ ଦେଖନ୍ତୁ, ସବୁ ପ୍ରକାର ରଙ୍ଗୋଲିରୁ ଅଳ୍ପ ଅଳ୍ପ ନେଇଯାଇଛି ଆଉ ନେଇକି ଯିବା ଗେଲ୍ଲି ପାଖକୁ। କିନ୍ତୁ ସେଠି ଆଉ ମୁଁ ଟ୍ରାଏ କରିବି, ମାନେ ଯେମିତି କିଛି ବି ସାଉଣ୍ଡ କରିବିନି ଆଉ ଗେଲ୍ଲିକି ଲଗେଇକି ଆଉ କ୍ୟାମେରା ତ କେଉଁଠି ଥୋଇବି କି କ'ଣ ଟ୍ରାଏ କରିବି। କିନ୍ତୁ ଦେଖିବି ଯଦି କ୍ୟାମେରା ନ ଥୋଇ ପାରିଲି ତାହେଲେ ଗେଲ୍ଲି ଉଠିଲା ସମୟକୁ ମୁଁ ବ୍ଲଗ୍ କରିବି ବୋଲି ଭାବିକି କ୍ୟାମେରାଟା ଧରିଥିବି, ଆଉ ଗେଲ୍ଲି ଭାବୁଥିବେ ହଁ ମୁଁ ଶୋଇଛି ବୋଲି ଉଠିକି ଆଉ ସେ ବ୍ଲଗ୍ କରୁଛନ୍ତି, କିନ୍ତୁ ସେ ଜାଣିପାରିବେନି କିନ୍ତୁ ମୁଁ ତାଙ୍କ ମୁହଁରେ ରଙ୍ଗୋଲି ଲଗେଇଛି ବୋଲି। କିନ୍ତୁ ଟ୍ରାଏ କରିବି ବ୍ଲଗ୍ ଜରିଆରେ ତାଙ୍କୁ ଲଗେଇବା ପାଇଁ। କିନ୍ତୁ ସାଙ୍ଗମାନେ, ଏତେ ସାରା କଲର୍ ଯଦି ଗେଲ୍ଲି ମୁହଁରେ ମୁଁ ବୋଳିବି ତ ମୋତେ ଟିକେ ବି ମାନେ ଡର ଲାଗୁଛି, କାହିଁକିନା ଏତେ ସବୁ କଲର୍ ଯଦି ସେଠି ପଡ଼ିବ ପୁଣି ବେଡ଼୍ ଖରାପ ହେବ, ଆଉ ବେଡ଼୍ ଖରାପ ହେଲା ମାନେ ଆପଣମାନେ ତ ଏଣ୍ଟରଟେନମେଣ୍ଟ ହେଇଯିବେ ଆଉ ମୋ ପିଠିରେ ଖାଲ ହେଇଯିବ, କାହିଁକିନା ସମୟ ପାଇଲେ ସେ ବେଡ଼୍କୁ ମୋତେ ହିଁ ସଫା କରିବାକୁ ପଡ଼ିବ। ତ ଯାହା ହବ ହବ ଦେଖାଯିବ। ତ ଆପଣମାନଙ୍କ ପାଇଁ ଏତିକି ତ କରିବାକୁ ପଡ଼ିବ, ଯେହେତୁ ଆପଣମାନେ ମୋ ପରିବାର, ଆଉ ଆପଣମାନଙ୍କୁ ଏନ୍ଜୟ କରିବା ପାଇଁ ଆପଣମାନେ ଆମ ବ୍ଲଗ୍ ଏନ୍ଜୟ କରିବେ ଆଉ ଏଣ୍ଟରଟେନମେଣ୍ଟ ହେବେ, ସେଥିପାଇଁ ନିହାତି କିଛି ତ କରିବା ପାଇଁ ପଡ଼ିବ, କାହିଁକିନା ଆପଣମାନେ ବି ବ୍ଲଗ୍ ଦେଖି ଦେଖି ବୋରିଂ ହେଇଗଲେଣି, ତ ମୁଁ ବି ଟିକେ ମଜା ନେଇଯିବି। ତ ଯିବା।
ଉଠିବନି କି?
Amazing! Amazing!
ଆଉ ଚିହ୍ନି ପାରୁନି, ଟିକେ ବି ଚିହ୍ନି ହଉନି। ମାନେ ଗେଲି ପୁରା ନିଦରେ, ଆଉ ଟୋଟାଲି ନିଦ ଭାଙ୍ଗୁନି। ମ୍ୟାଡାମ, ଉଠ ଟିକେ, ଉଠିବନି କି ଗେଲି? ହ୍ୟାପି ହୋଲି ଗେଲି, ହ୍ୟାପି ହୋଲି। ଉଠ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଗେଲି କେତେ ସମୟ ଶୋଇଲେଣି। ଉଠିବ? ଉଠ, ସନ୍ଧ୍ୟା ହେଇଯିବ, ଧୂପ ଦବ। ଉଠ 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 ଉଠ। କଣ ଏ କଣ କଣ ବା କଣ ଏ? କିଛି ନାହିଁ, ଉଠ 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 ଉଠ।
Amazing!
ଓଏ ମ୍ୟାଡାମ, ଶୁଭ ସନ୍ଧ୍ୟା। ଉଠ, ଦୀପ ଦିଆ ଦବନି କି ଦୀପ? ଉଠ, ସନ୍ଧ୍ୟା ଦୀପ ଲଗେଇବ। ଉଠ, କେତେ ନିଦ, କେତେ ଶୋଉଛ, ଉଠ। ଏସବୁ ଫ୍ରେଣ୍ଡସ୍ ଦେଖନ୍ତୁ କେମିତି ସବୁ ଅସନା ହେଇଛି। ଗେଲି ଉଠିଏ ମାନେ ମୋ ଉପରେ ମାଡ଼। ନିଦ ଭାଙ୍ଗୁନି ମ୍ୟାଡାମ, ଦେଖୁଛ ତ? ଉଠିବ କି? ଉଠ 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 ଉଠ, ସନ୍ଧ୍ୟା 6 ହେଲାଣି, ଉଠ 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 ଉଠ। ସବୁ ଅନ୍ଧ୍ୟା ହେଇଛି ଲୋ ବୋପା ମା। ଉଠ ଉଠ ଉଠ, ସନ୍ଧ୍ୟା ହେଲାଣି, ଉଠ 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 ମ୍ୟାଡାମ, ଉଠ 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 ଉଠ, ଉଠୁନ, ଉଠ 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 ଉଠ। ହଁ, 6ଟା ହେଲାଣି, ଉଠ ଉଠ ଉଠ। କଣ ମା ଉପରୁ ପଳେଇଲା କି? ଉଠୁନ। ଓଇ, ଆରେ ଉଠ, ଠାକୁର ପୂଜା କରିବୁ, ଉଠ ଉଠ। ଆରେ ଉଠୁନ, ସନ୍ଧ୍ୟା 6 ହେଲାଣି, କଣ ଉଠୁନ, ଉଠ। କଣ କେତେ ଶୋଉଛ, ନିଦ ଭାଙ୍ଗୁନି କି? ଏଁ ଏଇ ଗେଲି, କଣ କଣ ଦେଖୁନ ମିରରକୁ, ମିରରକୁ ଦେଖ, ଗୁଙ୍ଗୁଟି ମାରିକି ଶୋଇଛ। ଦେଖ ଦେଖ ସାଙ୍ଗମାନେ, ମିରର ଦେଖାଯାଉନି। ଦେଖ, ଦେଖିଲା ତମ ମୁହଁ?
କଣ କରୁଛ?
Happy Holi, happy Holi, happy Holi, happy Holi. ବୁରା ନ ମାନ, ହ୍ୟାପି ହୋଲି। ଭଗବାନ, ସେଥିପାଇଁ ବାକି ବଳକା କଲର ଥିଲା, ମୁଁ ଲୁଚେଇ ଦେଇଛି, ଏଇଟା କାଳେ ଲଗେଇ ଦଲି। ଲାଗିଗଲା ନା? ହଁ, କେମିତି ଦେଖାଯାଉଛି ସାଙ୍ଗମାନେ? ଯାଉନ ସେ ବାହାରକୁ, ବାହାରକୁ ଦେଖିଏ ନୂଆ ବୋଉ ଗେଲିର କି ରୂପ ଲୋ। Happy Holi, happy Holi, happy Holi. ବୁରା ନ ମାନ, ହ୍ୟାପି ହୋଲି, ହ୍ୟାପି ହୋଲି। କାହିଁ ରାଗୁନ, କିଛି କହୁନ, ହ୍ୟାପି ହୋଲି କହୁନ। ନିଦ ଭାଙ୍ଗିନି ତ ଫ୍ରେଣ୍ଡସ୍, ଗେଲି ଧୋଇଦେଲେ, ସଫା ହେଇଗଲେ। କି ରୂପ ଦେଖ ଗେଲିର। ଛାଡ଼ିବ ଛାଡ଼ିବ। ହର୍ବାଲ ହୋଲି। ତ ଫ୍ରେଣ୍ଡସ୍, ଆପଣମାନେ ବି ହୋଲି ଖେଳନ୍ତୁ, କିନ୍ତୁ ହର୍ବାଲ ହୋଲିରେ ଖେଳନ୍ତୁ, ସେଫଲି ଖେଳନ୍ତୁ, ଯେମିତି କାହାର କିଛି ମାନେ ସ୍କିନ୍ ଇନଫେକ୍ସନ ନ ହୁଏ, କାହାର କିଛି ଯେମିତି କ୍ଷୟକ୍ଷତି ନ ହୁଏ। ନା କଣ କହୁଛ ଗେଲି? ଗେଲି ଧୋଇ ସାରନ୍ତୁ, ତାପରେ କଥା ହେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମ୍ୟାଡାମ ତ ଫେସ୍ ଫାସ୍ ହେଇକି ରେଡି ହେଇଗଲେ, ଆଉ ମୋର ଏଇପଟେ ଟିକେ ଲଗେଇ ଦେଇଛନ୍ତି।
ଆଉ କାଲି ଅବସ୍ଥା କରିଦେବି।
ଅବସ୍ଥା କରିଦବ, ଚ୍ୟାଲେଞ୍ଜ। ଦେଖ, ଏବେ ପ୍ରାଙ୍କ ଉପରୁ ପ୍ରାଙ୍କ ଏମିତି ନେଇକି ଆସିବି। ସୋ ଫ୍ରେଣ୍ଡସ୍, ଆପଣମାନେ ତ ବହୁତ ସାରା କମେଣ୍ଟ କରୁଥିଲେ ପ୍ରାଙ୍କ ଆଣ, ପ୍ରାଙ୍କ ଆଣ। ସୋ ଆଜି ଏଇ ହୋଲି ପ୍ରାଙ୍କଟା କେମିତି ଲାଗିଲା ତ ନିହାତି କମେଣ୍ଟରେ ଜଣେଇବେ। ଆଶା କରୁଛି ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ।
ସବସ୍କ୍ରାଇବ।
ଜୋରେ ଟିକେ ଚିଲେଇ କହିଦିଅ।
ସବସ୍କ୍ରାଇବ।
ସବସ୍କ୍ରାଇବ କରିଦେବେ। ଗେଲି କହୁଛନ୍ତି ମାନେ ସବସ୍କ୍ରାଇବ କରିଦେବେ। ଆଉ କମେଣ୍ଟ ଜଣେଇବେ କେମିତି ହେଇଛି, କେମିତି ଲାଗିଲା।
କାଲି କରିବି।
ହଁ, ମୋର ତ ଏପଟ ସାଇଡଟା ଦେଖୁନ କେମିତି ଲଗେଇ ଦେଇଛନ୍ତି ଫ୍ରେଣ୍ଡସ୍।